ଯୋଉ ହାତରେ ଚଉରା ମୂଳରେ ସଞ୍ଜବାତି ଜାଳୁଛି, ସେଇ ହାତରେ ମଦ ଗ୍ଲାସ କେମିତି ଧରିବି?
ତୋ ବୋପାକୁ କହିଲୁ ଆଉ ଦି ହାତ ପଛରେ ଯୋଡ଼ି ଦେଇଥାନ୍ତା। ବିଶ୍ୱାସ କର, ବାଗିଆ ହେଇଥାନ୍ତା, ଦି ହାତରେ ମଦ ଦେଇଥାନ୍ତୁ, ଦି ହାତରେ ପୁରା ଏମିତି ଚଉରାକୁ ବୁଲେଇଥାନ୍ତୁ, କେମିତି ହେଇଥାନ୍ତା? କିନ୍ତୁ କଣ କରିବା, ଟୋଟାଲ ତ ତୋର ଦିଟା, ସେଇ ଦି ହାତରେ ତୁ କିନ୍ତୁ ମଦ ଦବୁ। ଖାଲି ମଦ ଦବୁନି, ମଦ ଧରିକି ପିଇବୁ। ବାଗିଆ ବ୍ରାଣ୍ଡ ଦେଖେ, ବଡ କ୍ଲାସିକ ବାଗିଆ ଲାଗିବ।
ପ୍ରମୋଦ, ଭାଉଜ ମତେ ହସ ଦଉଛନ୍ତି, ଛାଡ଼ି ନାଇଁ ପ୍ରମୋଦ,
ଚାଲିଆ ପିଇବୁ, ପିଇବେ। ଏଇ ତ ଆରମ୍ଭ। ମନେ ପକା, ସେଦିନ ତୋ ସ୍ୱାମୀଟା ମୋର ଏଇ ଗୋଡ଼କୁ ଫାୟାରିଂ କରିଥିଲା। ଗୋଡ଼ରୁ ସିନା ଦରଜଟା ଚାଲି ଯାଇଛି, ହେଲେ ଛାତି ଭିତରେ ଏପର୍ଯ୍ୟନ୍ତ ହେଲାଣି ଅଛି। ମୁଁ ଚାହିଁଥିଲେ ସେଇଦିନ ସେଇଟାକୁ ସେଇଠି ଶେଷ କରିଦେଇଥାନ୍ତି। କେବଳ ମୋ ଭାଇ ବୋଲି ଏପର୍ଯ୍ୟନ୍ତ ସେ ବଞ୍ଚିଛି, ଆଉ ତା ଉପରେ ଥିବା ପ୍ରତିଶୋଧଟା ମୁଁ ତୋ ଠାରୁ ଆଦାୟ। Come on, come on.
ନାଇଁ ପ୍ରମୋଦ, ପ୍ରମୋଦ,
ମୋ ବୋଉ କହିଲା, ତୁ କାଳେ ଗୋଟେ ଓଷା କରୁଛୁ କିଲୋ, ତୋ ସ୍ୱାମୀ ପାଖରେ ଶୋଇବୁନି। ବଢିଆ କରୁଛୁ, ସୁନ୍ଦର ଝିଅ, ବଢିଆ କରୁଛୁ। ସ୍ୱାମୀ ପାଖରେ ନ ଶୋ, ମୋରି ପାଖରେ ଶୋଇବୁ, ସାଙ୍ଗ ହେଇ ଶୋଇବା।
ଧର୍ମ ଧର ଧର, ଭଲ ଲାଗୁଛି ଧର୍ମ।
ଭାଇ, ଆଉଥରେ ନମସ୍କାର। ଭାଇ, ମୋ କଥା ଟିକେ ଶୁଣ। ମୁଁ କହିବା କଥା।
ଶୁଣନ୍ତୁ ମୋ କଥା ଟିକେ, ତାକୁ ଛାଡ଼ି ଦିଅନ୍ତୁ।
ଭାଉଜ ମା ସହିତ ସମାନ, ନାରୀ ମାତୃସ୍ଥାନୀୟ, ପରସ୍ତ୍ରୀ ମାତୃବତ୍। ଅନ୍ତତଃପକ୍ଷେ ଏଇ କଥାଟା ତୋର ମନେ ରହିବା ଉଚିତ।
ଭାଇରେ, ଟିକେ ରହ, ନ ବୁଝିକି ପୁରା ନାଦି ଦେଇ ଯାଉଛୁ। ଏ କଥାଟା କଣ ହେଇଛି ଟିକେ କ୍ଲିୟର ଭାବରେ ବୁଝାଉଛି ଶୁଣେ।
କଣ ହେଇଛି?
ମୁଁ ତୋ ରୁମକୁ ଆସିନଥିଲି, ଭାଉଜ ମତେ ଏଠିକି ଡାକିଦେଲେ।
ପ୍ରମୋଦ, ଏତେ ବଡ଼ ମିଛ କେମିତି କହିପାରୁଛ ତମେ? ସେ ଯାହା କହୁଛନ୍ତି ସମ୍ପୂର୍ଣ୍ଣ ମିଛ କହୁଛନ୍ତି। ମତେ ବିଶ୍ୱାସ କର, ସେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି।
ଏଇ ଚାହିଁ ଚାହିଁ, ମୁଁ ହଉଛି ଜନ୍ମିକିଆ ଭାଇ, ଜନ୍ମର ଭାଇ ନୁହେଁ। ଏଟା ତୁ ବା କାଲି ସକାଳୁ ଆଇଛୁ। ଭାଇ, କଥାଟା କଣ କ୍ଲିୟର ଭାବରେ ମୁଁ ବୁଝେଇ ଦଉଛି, ବି ପ୍ରାକ୍ଟିକାଲ ବୁଝେଇ ଦଉଛି ଶୁଣ। ମୁଁ ସିଆଡୁ ଆଇଲି, କେମିତି ଆଇଲି ବି କହୁଛି ଦେଖ। ଏମିତି ଆସି ପାଦରେ ପକେଇଛି ନା ନାହିଁ, ଭାଉଜ ଏଇଠି ବସି ମାଲ ପିଉଛନ୍ତି। ବିଶ୍ୱାସ କର ଭାଇ, ଭାଉଜ ଏଇଠି ବସି ମଦ ପିଉଛନ୍ତି।
ନାଇଁ ନାଇଁ
ଆଉ ମୁଁ ଆସି ଦେଖିକି କହିଲା ବେଳକୁ ପୁରା ଖାପୁକିରି ମାରି ବସିଲେ। ଆଉ ମୁଁ କୋଉଠି ଯିବି କହିଲେ ଯାହା ଯାହା କହିଲେ, ଛାଡ଼, ମୁଁ କହିପାରୁନି। ହେଲା, ଶୁଣୁ, ମୋ କଥା ବିଶ୍ୱାସ ହଉନି ତ ତାହେଲେ ଦେଖ, ଦେଖ, ଭାଉଜ ମଦ ପିଉଛନ୍ତି ନା ନାହିଁ ଦେଖ।
ତମେ ତ ପିଇଛ।
ନାଇଁ, ତମେ ମତେ ବିଶ୍ୱାସ କର, ମୁଁ ଜାଣି ଜାଣି ପିଇନି ମଦ। ମତେ ଥରଟେ ବିଶ୍ୱାସ କର।
କଣଟା ବିଶ୍ୱାସ କରିବି? ବିଶ୍ୱାସ କରିବି? ତମେ ପିଇନ, ସେ ପିଇଦେଲା, ଏଇ କଥା ହେଲା ତ।
ସେ ମତେ ଜୋର ଜବରଦସ୍ତ ପିଆଇ ଦେଇଛନ୍ତି।
ଶୁଣ, ଏ ବାପା କୁହ, କିନ୍ତୁ ନାହିଁ କରନା, କାହିଁକିନା ଏବେ ବି ତମ ପାଟିରୁ ମଦର ଗନ୍ଧ ବାହାରୁଛି।
କଣ ହେଇଛି ଶୁଣ, ମୁଁ ବୁଝେଇ ଦଉଛି ଶୁଣୁ। ତୁ ଜମା ତାଙ୍କ କଥା ଶୁଣା। ଦେଖ, ମୁଁ ହଉଛି ତୋ ନିଜ ଭାଇ, ସେ କାଲିକା ଝିଅ ହେଲା କି? ମତେ ଯା ତାକୁ ଯା, ସତ କୋଉଟା ମିଛ ତୁ ଆପେ ଜାଣିପାରିବୁ।
କଣ ହେଇଛି ବା? ସବୁବେଳେ ଖାଲି ଘରେ ପାଟି କଣ
ମାଲୋ, ଦେଖିଲୁ, ଭାଉଜ ଯଦି ମୋ ଉପରେ ମିଛ ଅପବାଦ ଦଉଛନ୍ତି।
ନାଳ ଦେଇ କାନ୍ଦୁଛୁ? କଣ ହେଇଛି? ମିଛ ଅପବାଦ
କଥାଟା କଣ ହେଇଛି ତାହେଲେ ମୁଁ ଖୋଲି କହୁଛି ଶୁଣୁ।
କହୁନୁ, କଣ ହେଇଛି?
ମୁଁ ସିଆଡୁ ଆଇଲି, ଦୋକାନ ଆଡୁ ଯାଇଥିଲି, ଆସିଲି ଏଠି ହେଲା, ଭାଉଜ ଏଠି ବସି ମଦ ପିଉଛନ୍ତି ଲୋ ମା।
କଣ ହେଲା?
ମଦ ପିଉଛନ୍ତି, ମତେ ଦେଖିନି ଖାପୁକିରି ମାରି ବସିଲେ।
ଏ ପୁରା ମିଛ।
ହେଲା କି? ଆଉ ମୁଁ ଆସିକିରି ପହଞ୍ଚିଲା ବେଳକୁ, ଭାଇ ଫୋନ ଖାଇଲା ବେଳକୁ ଭାଉଜ ପଟିକିରି ଓଲଟି ପଡୁଛନ୍ତି।
ନା, ପୁରା ମିଛ କହୁଛି ନା, ଯାହା ମିଛଟା ସତିଆଟା।
କାହିଁକି କିଛି ସଫେଇ ଦେବା ଦରକାର ନାହିଁ। ସେ ମଦ ପିଇବାଟା ଯେମିତି ସତ, ତୁ ତାକୁ ଟଣା ଓଟରା କରୁଥିଲୁ ଏଟା ସତ।
ସଙ୍ଗୀତା ମଦ ପିଇଛି? ତୁ ମଦ ପିଇଛୁ?
ହଁ ହଁ, ମୁଁ ମଦ ପିଇଛି, କାରଣ ମୁଁ ଜାଣିଛି ମୋ ସପକ୍ଷରେ ପଦୁଟିଏ କହିବାକୁ ଘରେ କେହି ନାହାନ୍ତି।
ପ୍ରବୋଧ, ମୁଁ ନା ତମକୁ ଲାଇକ୍ କରେ, ତମ ବଡ ଭାଇକି ଲାଇକ୍ କରେ ନା।
ହେ ପ୍ରଭୁ, ଏତେ ଅନ୍ୟାୟ ତମେ ସହୁଛ କେମିତି?
ଏ ଭଗବାନଙ୍କୁ ଡାକୁଛୁ,
ଆଉ ଗୋଟେ ମାର।
ଚଣ୍ଡୀ ପଣିଆ ଦେଖେଇ ହଉଛୁ।
ଉଭୟ ଯେତେବେଳେ ଦୋଷୀ, ତେଣୁ ଉଭୟକୁ ବି ଦଣ୍ଡଟା ମିଳିବା ଦରକାର।
ମୋ ସାମ୍ନାରେ କଣ ମୋ ପୁଅ ଉପରକୁ ହାତ ଉଠେଇ ମାରୁଛୁ ବେ?
ହଁ, ମାରୁଛି, ମାରୁଛି ଏଟାକୁ। ତାର ମନେ ଖୁଆଉଛି ଏଇଟା ହଉଛି ମୋ ରୁମ୍, ଆଉ ମୋ ରୁମ୍ ଭିତରକୁ ସେ ଯେମିତି ଫର୍ଦର ନ ଆସେ, ସେଇଥିପାଇଁ ମୁଁ ଏଇଟାକୁ ମାରୁଛି।
କଣ ହେଲା? ଆଉ ଥରେ ମାରିବ, ମୋ ପୁଅ ଉପରକୁ ହାତ ଉଠେଇ ମାରିଲୁ?
ଏଥର ଖାଲି ହାତ ଉଠେଇଛି। ନେକ୍ସଟ ଟାଇମ୍ ଯଦି ମୋ ରୁମ୍ ଭିତରେ ଦେଖିବି, ତାକୁ ଜୋତା ଖୋଲିକିରି ପିଟିବି। ଆଉ ତମର ଯଦି ମଦ ପିଇବାଟା ନିହାତି ଦରକାର, ତାହେଲେ ତମ ଘରକୁ ଚାଲିଯାଅ। ଏଠି ସେସବୁ କିଛି ଚଳିବନି।
ଶୁଣନ୍ତୁ, ମୋ କଥା ଟିକେ ବିଶ୍ୱାସ କରିବାକୁ ଚେଷ୍ଟା କରନ୍ତୁ। ଆପଣ ମତେ ଯୋଉ ନିୟମ କହିବେ, ମୁଁ ସେଇ ନିୟମ ଖାଇକି କହିବି। ମୁଁ ଯାହା କହୁଛି ସବୁ ସତ କହୁଛି।
ଏଠି ନିୟମରେ କିଛି ଚାଲେନି, କାହିଁକି ନା ତମ ସପକ୍ଷରେ କଥା କହିବାକୁ ଏଠି କେହି ନାହାନ୍ତି, ନା ସ୍ୱାମୀ, ନା ଶାଶୁ, ନା ଶ୍ୱଶୁର। ପଳେଇଯାଅ, ପଳେଇଯାଅ ଏଠୁ। ଜମା ଲୋକ ହସା ହବାକୁ ଚେଷ୍ଟା କରନା, କାହିଁକି ନା ମତେ ଏଗୁଡ଼ାକ ଭାରି ବାଧୁଛି। ପ୍ଲିଜ।
ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ।
ମାମା, ଏଇଟା କୁଆଡେ ଯିବନି, ଏଇଟା ଏଇ ଘରେ ରହିବ। ଆଉ ମୁଁ ତା ମୁଣ୍ଡରେ ତାବେଲା ବଜେଇବି।
ଏ, ମୁଁ ଯାହା ଯାହା କହିଥିଲି ସବୁ ଠିକ ଠିକ ଚାଲିଛି ତ?
ହଁ ବୋଉ।
ତୁ ତ ତୋ ସ୍ୱାମୀ ସହିତ ମିଶି ପାରିବୁନି।
ବାସ୍।
ମୋ ପୁଅ ପ୍ରବୋଧ ଯାହା କହୁଛି ତାର କଥାରେ ରାଜି ହେଇଗଲେ କ୍ଷତି କଣ?
ବୋଉ!
ଚୁପ୍! ପାଟି କରନା।
କଣ ହେଇଛି ଗୋ? ବାରମ୍ବାର କହିବ ସତେ, ମୋ ରେଜିମେଣ୍ଟରେ ବିଶୃଙ୍ଖଳା କଣ ପାଇଁ? କଣ ହେଇଛି?
ଶୁଣା, ଶୁଣିବା ଆସ, ତମ ଗୁଣବନ୍ତୀ ବୋହୂ ମଦ ପିଇ ମୋ ପୁଅ ପ୍ରମୋଦକୁ ପ୍ରେମ ନିବେଦନ କରୁଥିଲା।
ନାଇଁ ବାବା,
ତମେ ମଦ ପିଇଛ?
ନାଇଁ ବାବା, ଏସବୁ ମିଛ।
ନାଇଁ ବାପା, ବିଶ୍ୱାସ ହଉନି? ତାହେଲେ ଟିକେ ରୁହନ୍ତୁ।
ଅତି ଭକ୍ତି ଚୋର ଲକ୍ଷଣ।
ଦେଖୁନାହାନ୍ତି, ଆଉ ପାଟି ବାସୁଛି ନା ନାଇଁ ଦେଖନ୍ତୁ।
ଓ, ତମେ ମଦ ପିଇଛ?
ନାଇଁ ବାବା, ଆପଣ ମତେ ବିଶ୍ୱାସ କରନ୍ତୁ। ଆପଣଙ୍କ ସାନ ପୁଅ ମତେ ଜୋର ଜବରଦସ୍ତ ପିଆଇ ଦେଇଛନ୍ତି।
ଏଇ, ଜଣେ ଜଣକୁ ଜୋର କରିକି ମଦ ପିଆଇବ, ତୁ ମତେ ବୁଦ୍ଧି ଶିଖଉଛୁ ବେ, ମତେ?
ଏଇଟା ତମ ସମ୍ବିଧାନ ନୁହଁ।
ହେଲା?
ତମ ବିଧାନସଭା ଯାହା ହୁଏ, ମାଡ଼ଗୋଳ, କଲର ଧରା ଧରି, ଚେୟାର ଫୋପଡ଼ା ଫୋପଡ଼ି, ବାଚସ୍ପତି ପୋଡିୟମ ମାଡ଼ିଯିବା, ଏଇଟା ହଉଛି ତମ ଭଳି ଲୋକ ପ୍ରତିନିଧି ମାନଙ୍କର ଗୋଟେ ଚରିତ୍ରଗତ ଅଭ୍ୟାସ। ତାହା କେବେ ଘରେ କରିବାକୁ ଚେଷ୍ଟା କରନି।
ହଁ, ହବ। ଆମ ମହାପ୍ରଭୁ ଯାହା ଇଚ୍ଛା ହବ, ଏ ଘରେ ଠିକ ସେଇଆ ହବ। ଯଦି ତମେ ପାରୁଛ ତାହେଲେ ଚୁପ୍ ରୁହ।
ଚୁପ୍ ହେଇଯାଆନ୍ତୁ ବାପା, କିଛି ବି କୁହନ୍ତୁନି, ଚୁପ୍ ହେଇଯାଆନ୍ତୁ।
କଣ ହେଲା?
କାହିଁକି ଚୁପ୍ ରହିବେ? କୁହନ୍ତୁ, କୁହନ୍ତୁ। ବୋହୂ କରିକି ଆଣିଛନ୍ତି ଯେତେବେଳେ ନ କହିବେ କେମିତି? କୁହନ୍ତୁ।
ବୁଝିଲୁ ମା, କଥାଟା ସେଇଆ ନୁହଁ ମା।
ଆଉ
ମତେ ଲାଗୁଛି କଣ ହେଇଛି ଜାଣିଛୁ? ବାପାଙ୍କର ମୁଣ୍ଡ ଖରାପ ହେଇଯାଇଛି। ଆଉ ତାହେଲେ ରହିଲେ ବାପା ଭଳି ଚରିତ୍ରହୀନତାକୁ ସପୋର୍ଟ କରୁଥାନ୍ତେ।
ଏଇ, ଯା ସେଠି, ଯା। ଏ ମଦ ବୋତଲଟା ତୋ ପକେଟରେ, ହେଲେ ମୋ ବୋହୂ ମଦ ପିଇ ତା ରୁମ୍ ତତେ ଇନଭାଇଟ୍ କରିଥିଲା। ହେଲେ ମତେ କହ, ମୋ ବୋହୂର ମଦ ବୋତଲଟା କାହିଁ?
ସେ ବିଚାର ପଡ଼ିଆ ରଖ। ସତେ ଯେମିତି ମାଜିଷ୍ଟ୍ରେଟ।
ମୋ ପୁଅ ମୋ ବୋହୂକୁ ଏମିତି ମଦ ପିଆଇଥିଲା।
ତାମାନେ କଣ କହିବାକୁ ଚାହୁଁଛ?
ଏଇଆ କହିବାକୁ ଚାହେଁ ବିଧାୟିକା ମହାଶୟା, ତମର ଏଇ ଇଡିୟଟ ଗୁଣବନ୍ତ ପୁଅ ମୋ ବୋହୂକୁ ଠିକ ଏମିତି ମଦ ପିଆଇଥିଲା।
ବୁଝିଲୁ ମା, ସତରେ ବାପା।
ଯଦି ଗୋଟେ ଝିଅ ସହିତ ବାପର ପାପ ସମ୍ପର୍କ ଅଛି ବୋଲି ତମ ପୁଅ କହିଦେଇ ଯାଇପାରିଲା, ତେଣୁ ମା ସହିତ ପୁଅର ପାପ ସମ୍ପର୍କ ଅଛି ବୋଲି ମୁଁ କହିଲି, କଣଟା ଭୁଲ ହେଇଗଲା?
You!
ମାରିଲେ। ଏଇଟା ମୋ ପୁଅ ନୁହଁ। ଯଦି ଏଇଟା ମୋ ପୁଅ ହେଇଥାନ୍ତା, ତା ବାପକୁ ଏମିତି କଥା କହିବାକୁ କେବେ ବି ସାହସ କରିନଥାନ୍ତା। ଏଇଟା ହଉଛି ଜଣେ ରିଟାୟାର୍ଡ କର୍ଣ୍ଣେଲର ହାତ। ଏ ହାତ ଯେତେବେଳେ ଉଠେ, ସେତେବେଳେ ଶତ୍ରୁ ପକ୍ଷ ନୀରବ ହେଇଯାଏ। ଡିସିପ୍ଲିନ ମେଣ୍ଟେନ କର, ଡିସିପ୍ଲିନ ମେଣ୍ଟେନ କର। ଚାଲିଯାଅ, ଚାଲିଯାଅ ମୋ ସାମ୍ନାରୁ, ଚାଲିଯାଅ।
It's all right. ମୁଁ ବି ବିଧାୟିକା ସାଗରିକା। ମୋ କଥା ଆଉ ମୋ କାମ ଦିଟା ଯାକ ସମାନ। ମୁଁ ଆସୁଛି ମିଷ୍ଟର ଧନଞ୍ଜୟ ମହାପାତ୍ର।
ମାରେ, ଏଇଟା ହଉଛି ମୋ ସଂସାର। ସଂସାରକୁ ଯେତେ ମୁଁ ସଜାଡ଼ିବାକୁ ଚାହୁଁଛି, ସଜାଡ଼ି ପାରୁନି ରେ ମା। ସେଇଥିପାଇଁ ତ ତତେ ଘରକୁ ବୋହୂ କରି ଆଣିଛି। ଏ ମା, ଜାଣିଛୁ, ସେ ଘରେ ଏମିତି ଝଡ଼ଝଞ୍ଜା ଆସିବ, ବିପଦ ଆସିବ, ସବୁ ଝଡ଼ଝଞ୍ଜା ବିପଦକୁ ତତେ ମୁଣ୍ଡରେ ସହିବାକୁ ପଡ଼ିବ। ଏ ଘରର ମଙ୍ଗଳ ପାଇଁ ତତେ ସବୁ କିଛି କରିବାକୁ ପଡ଼ିବ ରେ ମା। ଏଇଟା ହଉଛି ତୋ ବାପର ତତେ ଅନୁରୋଧ।
ନାଇଁ ବାପା। ହେ ପ୍ରଭୁ, କେତେ ଆଉ ମୋ ଭାଗ୍ୟରେ ଦୁଃଖ ଲେଖିଛ।
ସେ କଥା କଣ କି ଆମ ଘର ଭିତରକୁ ଗୋଟେ ଛତରି ଧସେଇକି ପଶି ଆସିଲା। କଣ ଯାହା ଯାହା ଭିତରେ ସର୍ଦୁଛ?
ଏ ସମ୍ବିଧାନ, ତୁ ଶିଷ୍ଟାଚାର ଭୁଲି ଯାଉଛୁ। ସ୍ୱପ୍ନା, ଇଏ ହେଲା ମୋ ସାନ ପୁଅ ସମ୍ବିଧାନ। ୟାର ଟିକେ ମୁଣ୍ଡ ଦୋଷ ଅଛି।
ଆଲୋ ବୋଉ, ଏ ସପନା କିଏ?
କଣ?
ମୁଁ ସ୍ୱପ୍ନ ସରିତା ମାନସିଂ।
ମାନସିଂ କିଏ?
ମୋ ବାପା ମନ୍ତ୍ରୀ ଶଙ୍କରାଚାର୍ଯ୍ୟ ମାନସିଂ।
ତୋ ବାପା କିଏ? ଶଙ୍କରା କିଏ?
ମହାପଣ୍ଡିତ।
ପଣ୍ଡିତ କିଏ?
ତୁ।
ତୁ କିଏ?
ଏ ତୋତେ କହିଲି ତୁ ଏଠୁ ଯା ବୋଲି।
ତୁ କିଏ?
ଓହୋ, ଏ ଘରେ ପୁଣି ଏମିତି ପାଗଳ ଅଛନ୍ତି?
ପାଗଳ କିଏ?
ତୁ।
ତୁ କିଏ?
ସେ ଘରର ଆଉ ଗୋଟେ ବୋହୂ।
ଆଲୋ ବୋଉ, ଏ ନଉଗୁଳି ବୋହୂ ତୁ କୋଉଠୁ ପାଇଲୁ?
ପ୍ରଶାନ୍ତ,
ପ୍ରଶାନ୍ତ।
ପ୍ରଶାନ୍ତ, ଇଏ ମତେ ପାଗଳ କରିଦବାକୁ ବସିଛି।
ପ୍ରଶାନ୍ତ ମତେ ପାଗଳ କରିଦେବାକୁ ବସିଛି। ଆଚ୍ଛା ଭାଇ, ତମେ ୟାକୁ ଚିହ୍ନିଛ? ଆଚ୍ଛା, ତମର ଚିହ୍ନା ଚିହ୍ନି କେମିତି ହେଲା?
ପ୍ରଶାନ୍ତ, ପ୍ରଶାନ୍ତ, ମୁଁ ୟାକୁ ବୁଝେଇ ପାରିବିନି, ତମେ ଟିକେ ବୁଝେଇ ଦିଅ ପ୍ଲିଜ।
ପ୍ରଶାନ୍ତ।
ଏଇ ସମ୍ବିଧାନ,
ପଇସା ବାଳୁକୁ ଦେଖିଲୁ କହିବୁ ସଜନା ଛୁଇଁ।
ଏ ତତେ କହିଲି ଘରୁ ଯା।
It's my style.
ମୋର ଷ୍ଟାଇଲ।
Oh my God, ଏ ପାଗଳ ଯଦି ଆଉ କିଛି ସମୟ ରହିଥାନ୍ତା, ତାହେଲେ ମତେ ବି ପାଗଳ କରିଦେଇଥାନ୍ତା।
ହେଲେ ତମେ ଆମ ଘରେ?
ଆଶ୍ଚର୍ଯ୍ୟ ହେଉଥିବ ନିଶ୍ଚୟ।
ନାଇଁ ନାଇଁ, ସେମିତି କିଛି ନାହିଁ। ମୁଁ ଭାବୁଛି।
କଲେଜ କ୍ୟାରିୟରରେ ମୁଁ ତମକୁ ଏକତରଫା ଭଲ ପାଉଥିଲି।
ଓ, ତମେ ତାହେଲେ ଏଇଥିପାଇଁ ଏଠିକି ଆସିଛ?
ନାଇଁ, ତମ ମାମା ମତେ ତମ ଘରକୁ ନେଇ ଆସିଛନ୍ତି।
ଓ, I C.
ଏବେ ବି ମୁଁ ତୁମକୁ ଭଲ ପାଏ।
ହେଲେ ମୁଁ ଏବେ ବି ତମକୁ ଘୃଣା କରେ।
I don't care. ତମେ ମତେ ଯେତେ ଘୃଣା କର, ମୁଁ କିନ୍ତୁ ତମକୁ ଭଲ ପାଏ because I love you.
ଆମ ଘରେ ଯୋଉ ଚାକରାଣୀ ଅଛି, ତାଠାରୁ ତମେ କୋଉ ସୁନ୍ଦରୀ ଯେ ମୁଁ ତମକୁ ଭଲ ପାଇବି?
ପ୍ରଶାନ୍ତ, ତମେ ମତେ ଅପମାନ ଦଉଛ।
ଯେହେତୁ ତମେ ସେ ଚାକରାଣୀ ଠାରୁ ସୁନ୍ଦରୀ ନୁହଁ, ମୁଁ ତମକୁ ଘୃଣା କରେ। ଏ ସମ୍ମାନବୋଧ ତମର ଅଛି? ଯଦି ତମର ସମ୍ମାନବୋଧ ଅଛି, ତାହେଲେ ଚୁପଚାପ ଏଠୁ ଚାଲିଯାଅ।
ପ୍ରଶାନ୍ତ, ମୁଁ ତମକୁ ବିବାହ କରିବାକୁ ଚାହେଁ।
ବିବାହ କରିବ? ଏ କେତେ ନିର୍ଲଜ୍ଜ କି ତମେ? ଓ, ବଳେ ବଳେ ଚାଲି ଆସିଛ ବାହା ହେବା ପାଇଁ।
ପ୍ରଶାନ୍ତ, ତମର ମନେ ଥାଏ ଯେମିତି ମୁଁ ମନ୍ତ୍ରୀଙ୍କ ଝିଅ। ମୋ ଜିଦ୍, ମୁଁ ତମକୁ ବାହା ହେବି ମାନେ ନିଶ୍ଚୟ।
ତୁମେ ଦେଖନି ସ୍ୱପ୍ନା, ଯେହେତୁ ତମେ ଘରର ଚାକରାଣୀ ସହିତ ସୁନ୍ଦର ନୁହଁ, ମୁଁ ତୁମକୁ ଘୃଣା କରେ। I hate you.
ରସା।
ମୁଁ ଯଦି ବାହା ହେବି ସେଇ ଚାକରାଣୀକି ବାହା ହେବି, କିନ୍ତୁ ତମକୁ ନୁହଁ।
ନାଇଁ, ଏଇଟା ପାପ, ଅନ୍ୟାୟ ଏସବୁ।
ଆରେ ହଉ ଅନ୍ୟାୟ ହଉ ବାପା, ମୁଁ ତମକୁ ବାହା ହେବି କିନ୍ତୁ ୟାକୁ ନୁହଁ।
ନାଇଁ, ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ତଳେ ପଡୁଛି, ଆପଣ ଏ ମ୍ୟାଡାମଙ୍କ ବାହା ପାଇଁ ରାଜି ହେଇଯାଆନ୍ତୁ। ତା ନହେଲେ ମୁଁ ଆତ୍ମହତ୍ୟା କରିଦେବି।
ଓ, ପ୍ରେମଟା ତାହେଲେ ଏଇଠି।
ହଁ, ତମେ ଯାହା ବି ହେଇପାର। ହଁ, ଯେହେତୁ ତମେ ଚାକରାଣୀ ସହିତ ସମାନ ନୁହଁ, I hate you.
ସକାଳୁ ଦୁଧ ପିଇ ନାହିଁ ବୋଲି ସବୁବେଳେ ମୋର ଗୁଳମାଳ। ହଉ, ଏଥର ତମେ ଏଥର ଆସିପାର।
Thank you sir, ଆସୁଛି।
ଇଏ ସାଗି, ଅଫିସ ସମୟରେ ଆସିବ, ନିରଳରେ ଆସିବ, ମାନେ ସୁନ୍ଦରୀ ଲଫି ମନ୍ତ୍ରୀ ହବାଟା ତ କହିଲା ଆତା ମା ମରୁ।
ସାର୍, କଫି। କଫି।
ଏ ସିଏ ପରା ମତେ ଦୁଧ ଯାଚୁଛି।
ଆଉ ପିଉନାହାନ୍ତି? ଦୁଧ ପିଅନ୍ତୁ, ସ୍ୱାସ୍ଥ୍ୟ ଭଲ ରହିବ।
ବେ ଦୁଧ ବାଲି କୋଉଦିନ ତୁ ରହିଲାଣି?
ଇଏ ପୁରୁଣା ପୁରୁଣା।
ହଁ।
ଯିଏ ଥିଲା ରାବେଡ଼ି।
ହଁ, ସେଇ ରାବେଡ଼ି କୁଆଡ଼େ ଗଲାଣି?
ସେ ଗୋଟେ ଟୋକା ସାଙ୍ଗରେ ପଳେଇଲା। ମୁଁ ନୂଆ ଜଏନ୍ କରିଛି ସାର୍।
ତୋ ନାଁ କଣ ଲୋ ଦୁଧବାଲି?
ମୋ ନାଁ ଇଲିସି।
ତୁ ମୋ ଜାଲରେ ଯାଇଛୁ ଫସିଲୋ ତୁ ମୋ ଜାଲରେ ଯାଇଛୁ ଫସିଲୋ ସୁନା ଇଲିଶି। ବଢିଆ, ତୁ ତା ପଛରେ କଣ କରୁଛୁ? ଚମତ୍କାର, ବଢିଆ ନାଁଟେ।
ଆପଣଙ୍କ ନାଁ ଯେମିତି ଚିତାକଟା ଶଙ୍କରା।
ହଁ, କିଏ ମନା କଲେ? କଣ କହିଲୁ? ମୁଁ ଚିତାକଟା ଶଙ୍କରା?
ଶଙ୍କରା ପୂର୍ବରୁ ଯୋଉ ଆଡଜେକ୍ଟିଭ ଲାଗିବା କଥା, ମୁଁ ସେଇଟା ଲଗେଇ ଦେଇଛି।
ଚୁପ୍! ଗୋପାକୁ ଏମିତି କଥାବାର୍ତ୍ତା କରନ୍ତି?
ମୁଁ କେବଳ ଭଦ୍ରାମି ସହକାରେ ଏତକ ଲଗେଇଛି ଫାଦର ସାର୍।
ହଁ।
ଅନ୍ୟମାନେ ଆହୁରି କଣ କଣ ସବୁ ଲଗେଇ ସାରିଲେଣି।
ହଁ ସାର୍, ସ୍କୁଲ ପିଲାମାନଙ୍କୁ ଯଦି ପଚରାଯାଉଛି ଗୃହମନ୍ତ୍ରୀଙ୍କ ନାଁ କଣ, ସେମାନେ ସଙ୍ଗେ ସଙ୍ଗେ କହିଦଉଛନ୍ତି ଡ୍ୟାସ ଶଙ୍କରା।
ଗ୍ୟାସ ବୋଲି କହିଲେଣି? ହଁ, ହଉ, କିଛି ଅସୁବିଧା ନାହିଁ।
ସତ ସାର୍, ଆଗରୁ ଆଉ କାହା ନାଁ ପୂର୍ବରୁ ଡ୍ୟାସ ଲାଗୁନଥିଲା।
ହଁ।
ଆପଣ ଏକମାତ୍ର ମନ୍ତ୍ରୀ, ଆପଣଙ୍କ ନାଁ ପୂର୍ବରୁ ଡ୍ୟାସ ଲାଗୁଛି। କଣ ଗର୍ବ ଲାଗୁନି ସାର୍?
ଆରେ ଗର୍ବରେ ମୋ ଛାତିଟା 42 ପାଲଟି ଗଲାଣି ତମ କଥା ଶୁଣି। ଇଏ କଣ? ଇଏ କଣ? ଆରେ ନା, ଆରେ ଆରେ ଆରେ, ଇଏ ଶଳା ଅଜବ ପ୍ରକାର ଟୋକି।
ଓହୋ, ସେଇଟା ନୁହଁ ଫାଦର ସାର୍।
ଆଉ କୋଉଟାରେ?
ସାଧୁବାଦୀ ବ୍ୟବହାର କରନ୍ତୁ।
ସାଧୁବାଦୀ ଲଗେଇବି? କାହିଁକି, ଟୋକି କଣ ଅସାଧୁବାଦୀ ବେ? ମତେ ଆଗେ କହ, ଏ ଟୋକି କାହିଁକି ଡେଇଁ ଡେଇଁକା ମୋ ପାଖରୁ ପାଦ ଦଳି ଦେଲା?
କାହିଁକି ନା ଏ ଇଲିଶିକୁ ମୁଁ ମୋ ଜାଲରେ ପକେଇ ଦେଇଛି।
ହଁ ଫାଦର ସାର୍, ମୁଁ ଆପଣଙ୍କ ପୁଅ ଜାଲରେ ପଡିଯାଇଛି। କଣ ଭଲ କରିନି?
ଝଟ ଝଟ ଆମ ଦିଙ୍କର ବାହାଘର କରେଇ ଦିଅ ମାଇ ଡିଅର ଚିତାକଟା ଶଙ୍କରା ବାପା।
ହେଇପାରିବ ନାହିଁ।
ବାପା।
ବେ ତା ନାଁ ହଉଛି ଇଲିଶି।
ହଁ।
ତାର ଜାଲରେ ପଡିବା ଅଭ୍ୟାସ। ଆଜି ତୋ ଜାଲରେ ପଡିଛି, କାଲି ତା ଜାଲରେ ପଡିବ, ତା ଜାଲରେ ପଡିବ।
ପଡିବ।
ପଡିବ। ଏ ବାହାଘର ତମର ମୁଁ କଦାପି କରେଇ ଦେବିନି ବେ।
ବାପା।
କଣ ବେ? କଣ କହୁଛୁ? କଣ ହେଲା? ବଳାତ୍କାର ପୁଣି ମନ୍ତ୍ରୀଙ୍କ କ୍ୱାର୍ଟରରେ?
ମୋର ନୂଆ ବାହାଘର ହେଇଛି ସାର୍, ମୋର ଚଉଠି ବି ହେଇନି।
ଆ ସେଇ କଥା କହୁନୁ। ଆ ତୋର ନୂଆ ବାହାଘର ହେଇଛି,
ସେ କାମଟା ତ ଏଯାଏ ଯାଇନି। ଆଉ ସିଏ କେମିତି ଇସାରା ପାଇଛି ତ ପଥର ଗୋଡ଼େଇଛି ଆଉ।
ସିଏ କହୁଛି ମତେ ଏଇଠି ରେପ କରିବ।
ଆଉ ସେ ବୋଧେ ସରକାର ଦଳ ଲୋକ ହେଇଥିବ ବୋଧେ ଆଉ। ହଉ ହଉ, କିଛି ଅସୁବିଧା ନାହିଁ, କାନୁନ କିନ୍ତୁ ତା ବାଟରେ ଯିବ।
କଣ ହେଲା? ସିଏ ମତେ ରେପ କରିବ, କାନୁନ ତା ବାଟରେ ଯିବ।
କାନୁନ ତା ବାଟରେ ନ ଯାଇ କଣ ତମ ବାଟରେ ଯିବ?
କୁଆଡେ ଗଲା ସେଇଟା?
କି କଥା
ଆଜି ମୁଁ ତାକୁ ରେପ କରିବି।
କଣ? କାହିଁକି? କିଏ କିଏ?
କୁଆଡେ ଗଲା?
ହେ, କିଏ କୁଆଡେ ଅଛ? ମତେ ରକ୍ଷା କର, ରକ୍ଷା କର ମତେ।
ତମେ ଯାହା ହଉଛ ହୁଅ, କାନୁନ ତା ବାଟରେ ଯିବ।
ତୁ ଏଇଠି ଅଛୁ? ଆ ଚାଲିଆ, ଆଜି ମୁଁ ତତେ ରେପ କରିବି।
ରହିଯା। କଣ ମୋ ସାମ୍ନାରେ?
ବାଘ ଯଦି ମୋ ସାମ୍ନାକୁ ଆସେ ତାକୁ ବି ଛାଡ଼ିବି ନାହିଁ।
ତୁ କୋଉ ପ୍ରକାର ଷଣ୍ଢ କି? ହରିୟାଣା ନା ସିନ୍ଧି?
ଆସ ଆସ ସୁନ୍ଦରୀ, ରେପ ହବ, ଆସ।
ଆସ କିଏ ଦେଖିବ ଆମ ରାଜା ବାବୁଙ୍କର ରେପ। ଯାହାକୁ ଦେଖୁଛି ତାକୁ ବି ଖାଉଛି, ମତେ ବି କରିବ ରେପ, ରେପ, ରେପ।
ବା କି ରେ ବୟ, ଇଏ ଡାକୁଛି ତାକୁ, ସିଏ ଗୀତ ବୋଲୁଛି, ଶଳା ନୂଆ ଷ୍ଟାଇଲର। ଭଲ ଭଲ। ଏଇ, ସଙ୍ଗୀତରେ ଯାହା ହଉଛ ହୁଅ, ହେଲେ ଧରାଧରି ଏଠି ଚାଲିବ ନାହିଁ ରେ।
ଆହ, ମୋ ଇଜ୍ଜତ, ମୋ ଇଜ୍ଜତ କିଏ ରଖ।
ଯେତେ ଚିତ୍କାର କଲେ ବି ମୁଁ ତତେ ଛାଡ଼ିବି ନାହିଁ ସୁନ୍ଦରୀ। ହା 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 ହା। କାନ୍ଦିଲେ କି ହେବ କରୀନ୍ଦ୍ର ବଦନା, ଇନ୍ଦ୍ର କି ସହଜେ ଛାଡ଼ିବ।
ଆହ, ରେପ ପୁଣି ଏତିକି କଷ୍ଟ।
ମୋ ଦେହ କଣ ହେଇଯାଉଛି, ଦୁର୍ବଳ,
କଣ ହଉଛି? ଝିମଝିମ ହଉଥିବ,
ଝିମ୍ ଝିମ୍ ଦୁର୍ବଳ।
ଦୁର୍ବଳରୁ ପେଲି ହଉଛ।
ପେଲି
ଦୁଧ ପିଇବ କିରେ? ବେ ମୋର ଗୋଟେ ଦୁଆଳିଆ ଗାଈ ଥିଲା, ସେ ଶାଳୀ ଦାମୁରଟାକୁ ନେଇ 2 ଦିନ ହେଲା କୁଆଡେ ଯାଇଛି, ତାର ଦେଖା ଦର୍ଶନ ନାହିଁ। ହେଇ ବେ, ଭଲ ହଉଥିଲା, ଆଉ ଥରେ ଚାଲୁ।
ସୁଟିଂ ଚାଲିଥିଲା, ସୁଟିଂ ସୁଟିଂ।
କଣ ଏଇ ମନ୍ତ୍ରୀଙ୍କ କ୍ୱାର୍ଟରରେ?
ହଁ ହଁ, ସୁଟିଂ ଚାଲିଥିଲା। ସେ କଥା କଣ କି, ଏଇଟା ଥିଲା ଗୋଟେ ସିମ୍ବଲ।
ଆଚ୍ଛା।
ସରକାର ସବୁ ଜାଣିଛି, ସବୁ ଶୁଣିଛି, ହେଲେ କିଛି କରୁନାହିଁ। ଏଇଟା ସୁଟିଂ ସରିଲା, ସବୁ ଚ୍ୟାନେଲରେ ବାଜିବ। ମନ୍ତ୍ରୀଙ୍କ କ୍ୱାର୍ଟରରେ ରେପ୍ ସିନ୍,
ଏ ନା, ସବୁ ଚ୍ୟାନେଲରେ ବାଜିବ?
ସବୁ ଚ୍ୟାନେଲରେ।
ତୁ ସେ ପର୍ଯ୍ୟନ୍ତ କାହିଁ ଯାଉଛୁ?
ଆଜ୍ଞା ଯିବିନି।
ନା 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 ନା, କଣ ହେଇଛି ଗୋଟେ? କିଏ ଏ? ଚାଲ ତୁ। ବେ ଇଏ କିଏ?
ମୁଁ ବାପା,
ବେ ତମେ ଦୁହେଁ
ତୁମେ ତ ଆମ ବାହାଘର କରେଇଦେଲନି, ସେଇଥିପାଇଁ ଆମେ ଏଇ ପ୍ଲାନ୍ କଲୁ।
ଆଉ ତମେ ଯଦି ଆମ ବାହାଘରକୁ ସ୍ୱୀକୃତି ନ ଦିଅ, ଏ ସୁଟିଂକୁ ଆମେ ତମ ମୁଖ୍ୟମନ୍ତ୍ରୀକୁ ଦେଖେଇବୁ।
ଅଛି।
କଣ?
ସେ ପର୍ଯ୍ୟନ୍ତ ଯାନା।
କାହିଁକି?
ମୁଁ ତ ବାପଟି, କାହିଁ ସେ ପର୍ଯ୍ୟନ୍ତ ଯାଉଛୁ?
ହଁ ବାପ,
ତମ ବାହାଘରକୁ ମୁଁ ସ୍ୱୀକୃତି ଦେଲି। ମୁଁ କହୁଛି ସ୍ୱୀକୃତି ଦେଲି।
ଦେଲୁ। ଏଇ ମିଶି ଆମେ ଲବ କରିବା, ଲବ।
ଏବେ ପରା କଣ ଗୋଟେ କଲ ବା?
କଣ
ତାହା ସୁଟିଂ ଥିଲା ବାପା, ଏଟା ଲଭ୍।
ପୁରା ଯିବ। ବହୁତ ହେଇକି ଏମିତି କଥାବାର୍ତ୍ତା କରୁଛୁ ତୁ, ବୋହୁ ନା ନାତୁଣୀ ବୋହୁ?
ଓହୋ ବାପା, ସମାଜ ବିଜ୍ଞାନରେ ସେ MA pass କରିଛି, ସାମାଜିକ ଶୃଙ୍ଖଳା ଜ୍ଞାନ ତାର ଅଛି।
ହଁ, ଚୁପ୍!
କଣ
ମତେ ତୁ ସାମାଜିକ ଶୃଙ୍ଖଳା ଦେଖାଉଛୁ? ବେ ମୋରି ସାମ୍ନାରେ ତୁମେ ସୁଟିଂ କଲ, ଲଭ କଲ, ପୁଣି ରେପ୍ କରିବ ବୋଲି କଥା ହେଲଣି।
ହଁ
ମତେ ତୁ ସାମାଜିକ ଶୃଙ୍ଖଳା ଦେଖାଉଛୁ?
ତମର ଅଛି? ତମର ଅଛି?
ମୁଁ ଗୃହମନ୍ତ୍ରୀଟି ଶଙ୍କରାଚାର୍ଯ୍ୟ ମାନସିଂ, ମତେ ତୁ ଶୃଙ୍ଖଳା ବିଷୟରେ ଦେଖାଉଛୁ?
ହଁ ହଁ, ଆଉ ତମର ଅଛି କି?
ଅଛି ରେ, ମୁଁ ରାଜ୍ୟ ଚଲେଇଛି କେମିତି?
ଅଛି ତ?
ସେଇଥିପାଇଁ ଅଛି।
ହଁ।
ତମର ଥିଲେ ଏ ବୟସରେ ତମେ ସେ ବିଧାୟିକା ସାଙ୍ଗରେ
ଜାଲ।
ବାପା।
ଜାଲ।
ବାପା।
ଜାଲ ଜାଲ ଜାଲ।
ବାପା ବାପା ବାପା।
ମୋ ପାଖକୁ ଟିକେ ଆଲ।
ଆଜ୍ଞା ବାପା।
ଆରେ ସିଏ ତ ତୋ ଭଉଣୀକୁ ତା ପୁଅ ବାହା ହେଇଛି।
ଆଜ୍ଞା।
ହିସାବରେ ମୁଁ ସମୁଦି, ସେ ସମୁଦୁଣୀ, ସମୁଦି ସମୁଦୁଣୀ ଭିତରେ ହସ ଖୁସି ନାରେ ରୁହନ୍ତି। ତୁ ପିଲା ଲୋକ, ସେଗୁଡ଼ା ବୁଝିପାରିବୁନି।
ଆମେ ସବୁ ଜାଣିଛୁ ଡ୍ୟାସ୍ ବାପା। ସେ ବିଧାୟକର ଗୋଟିଏ ପୁଅ ଗୁଣ୍ଡା, ବଦମାସ, ଟେରରିଷ୍ଟ ମାନଙ୍କ ସହିତ ତାର ହାତ ଅଛି।
କଣ ଜାଣିଛ?
ଆଉ ସେ ବିଧାୟକ ବି ଜାଣିଛି ତା ପୁଅ କଣ କରେ।
ହଁ।
ତା ପୁଅକୁ ଘଣ୍ଟ ଘୋଡ଼େଇ ରଖିବା ପାଇଁ ତମ ସହିତ ସେ ବନ୍ଧୁ ବାନ୍ଧିଛି। ତା ଅର୍ଥ ଏ ରାଜ୍ୟରେ ବିଶୃଙ୍ଖଳା ହବ ଆଉ ସରକାର ତାକୁ ଘଣ୍ଟ ଘୋଡ଼େଇ ରଖିବେ। ସେଥିପାଇଁ ମୋର ଅଭିଯାନ, ମୁଁ ବିଶୃଙ୍ଖଳା ସୃଷ୍ଟି କରିବି, ଯାହାକୁ ପାଇବି ତାକୁ ଗଡ଼େଇ ପଡ଼େଇ ରେପ୍ କରିବି। ଆଉ ଏକଥା ଏ ରାଜ୍ୟର ସମସ୍ତେ ଜାଣିବେ, ଗୃହମନ୍ତ୍ରୀର ପୁଅ ଧର୍ଷଣ କରୁଛି। ଆଉ ତାପରେ ମୁଖ୍ୟମନ୍ତ୍ରୀ ତମକୁ ସସ୍ପେଣ୍ଡ କରିବେ। ଆଉ ତମେ ସସ୍ପେଣ୍ଡ ନହେଲେ ଏ ରାଜ୍ୟରୁ ଦୁଷ୍କର୍ମ ହଟିବନି।
ଏଇ, ଆମର ଆଉ ଗୋଟିଏ ସିନ୍ ଆରମ୍ଭ ହଉ।
Yes.
Light, camera,
sound, action.
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, କିଏ ତୁମେ ପ୍ରିୟ ଆସିଲ ଗୋ କୁହ, କିଏ ତୁମେ ପ୍ରିୟ ଆସିଲ ଗୋ କୁହ, ହାତ ମାରିଦେଲ।
ଠିକ ମୋ ବାପ ପୁଅ, ଠିକ ମୋ ବାପ।
ଓହୋ ବାପା, ବାପା, ସେମିତି କାହିଁ ହଉଛ? ସେମିତି କାହିଁ ହଉଛ?
ବାପା, ଗୋଟେ କାମ କର, ଟିକେ ସାଇଡ ହେଇଗଲୁ ମା।
ସେମିତି କାହିଁ ହଉଛ?
ଯା ଯା ବେ, ପାରାଦୀପରେ 4 ନମ୍ବର ପୋର୍ଟ ପାଖରେ ମୋର ଗୋଟେ ଗ୍ରୀନ କୋଠା ଅଛି, ସେଇଟାକୁ ମୁଁ ଦେଇଦେଲି।
ହଁ,
ଯା ସେଇଠି ତୁ ସୁଟିଂ କର କି ଲଭ୍ କର କି ରେପ୍ କର, ମୋର କିଛି କହିବାର ନାହିଁ। ତୋତେ ନେହୁରା ହଉଛି, ଏଟା ମନ୍ତ୍ରୀଙ୍କ କ୍ୱାର୍ଟର, ମୋ ସମ୍ମାନ ରକ୍ଷା କର। ତୁ ଏଠୁ ଗଲୁ।
ଯିବି।
ଯା।
ଯିବି ତ?
ଯା।
ଏଲିସି ଆମ୍ଭେ